ନାଇଁ, ଆମେ ଏଠୁ ଦୃଷ୍ଟିଦାନ ଆଇ ବ୍ୟାଙ୍କରୁ ଅଛୁ। ଏଠି ଯେଉଁମାନେ ଡେଥ୍ ହେଲା ପରେ 6ରୁ 8 ଘଣ୍ଟା ଭିତରେ ଜଣେ I donate କରିପାରିବ। ଯେହେତୁ ତାଙ୍କର ଡେଥ୍ ପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କାଉନସିଲିଂ କଲୁ, ତାଙ୍କର ଦୁଇ ଝିଅ ରାଜି ହେଲେ। ରାଜି ହେଲାରୁ ସେମାନେ ରାଜି ହେଲେ I donate କରିବା ପାଇଁ। ତେଣୁ ତାଙ୍କର ଦୁଇଟି ଆଖି ସେମାନେ ଦାନ କଲେ। ଆଖି ମାନେ ଏଥିରେ ପୁରା ତ I donate ହୁଏନି, କେବଳ ଆଖିର ଉପର ପର୍ଦ୍ଦାଟେ ହିଁ ଯାଏ। ଧରନ୍ତୁ ପିଲା ପିଲା ଖେଳୁଛନ୍ତି, କୌଣସି କାରଣରୁ ସେ ପର୍ଦ୍ଦାଟା ନଷ୍ଟ ହୋଇଯାଉଛି, ତାହେଲେ ଲାଇଟ୍ଟା ପାସ୍ କରିବନି। ଜଣେ ଡେଥ୍ ହେଲା ପରେ ଜଣେ ଦେଲେ ଆଉ ଦୁଇ ଜଣ ଦେଖିପାରିବେ। ତେଣୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେହେତୁ ସେ ତ ଚାଲିଗଲେ, ଆଉ ତ ଫେରେଇ ପାରିବେନି, କିନ୍ତୁ ତାଙ୍କ ଆଖିରେ ଆଉ ଦୁଇ ଜଣ ଦେଖିପାରିବେ, ଗୋଟେ ମହତ୍ କାମ ହେଇପାରିବ ଭାବି ସେମାନେ ବି ଡୋନେଟ୍ କଲେ। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହିବି। ମୁଁ ସୈନ୍ୟରେ ରହିଲା ଭିତରେ ରାଇମୋହନ ଭାଇ ଆଉ ମୁଁ ଆମେ ସକାଳେ ଇମ୍ଫା ପାର୍କରେ ବାସ୍କେଟ୍ ଖେଳୁ। ତାଙ୍କର ଛୋଟ ଝିଅ ଯିଏ ଆଜି ପ୍ଲେଜ୍ କଲେ, ସେ ସେତେବେଳେ ବହୁତ ଛୋଟ ଥିଲେ, 4-5 ବର୍ଷର ଥିଲେ। ସମସ୍ତଙ୍କ ଭିତରେ ତାଙ୍କ ଭିତରେ ଗୋଟେ ମେସେଜ୍ ଯିବ ଲୋକଙ୍କୁ ଯେ ଆଟଲିଷ୍ଟ ସମସ୍ତେ କରିବା କଥା। ଆମେ ନେଲା ପରେ, ଆମେ ମରିଗଲା ପରେ ଆମେ କିଛି କରିବା ନା, ଆମେ ପୋଡ଼ିଦେବା, ନଷ୍ଟ ହୋଇଯିବ। ଆଟଲିଷ୍ଟ ଆମେ ଯେଉଁ ଦେବା, ଆଉ ଦୁଇ ଜଣ ପିଲା ଦେଖିପାରିବେ ତା ଦେହରେ। ଏଇଟା ଗୋଟେ ମହତ୍ ପୁଣ୍ୟ କାମ। ତେଣୁ ଏଇଟା ସମସ୍ତେ ଆଗେଇ ଆସିକି କରିବା କଥା। ମୋର 8-10 ବର୍ଷ ହେଲା ତାଙ୍କ ସହ ସମ୍ପର୍କ। ଆଟଲିଷ୍ଟ ମୁଁ I ବ୍ୟାଙ୍କରେ ମୋର 20 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ତା ଭିତରେ ବି ମୋ ତା ସହିତ ସମ୍ପର୍କ। ବହୁତ ଭଲ ଲୋକ ସିଏ ଥିଲେ, ଭଲ ଇଏ ଥିଲେ। ହେଇପାରେ ତାଙ୍କ ଭାଗ୍ୟରେ ଥିଲା ଗୋଟେ ମହତ୍ କାମ ବି ସେ କରିଗଲେ। ଶେଷରେ ଯାଇ ଗଲା ପରେ ବି ଆଉ ଦୁଇ ଜଣ ପିଲା ଦେଖେଇ ଦୁନିଆରେ ଦୃଷ୍ଟିଶକ୍ତି ଫେରେଇ ପାରିଲେ। ସେ ବିଷୟରେ ତ ମୁଁ କହିପାରିବିନି ଆଜ୍ଞା କ'ଣ ହେଇଛି। ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି ଜଣେ କ'ଣ ପାଇଁ କଲେ, କ'ଣ ଇଏ ହେଲା, ସେଇଟା ତ ପର୍ସନାଲ୍ କଥା ହେଇଥିବ। କିନ୍ତୁ ଏତିକି ଗୋଟେ ଖୁସି ଯେ ସିଏ ଚାଲିଗଲେ ଆଜି, କିନ୍ତୁ ତାଙ୍କ ଆଖିରେ ଆଉ ଦୁଇ ଜଣ ଲୋକ ସାରା ଜୀବନ ଦେଖିପାରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।